ଏମିତି ବି ଆସେ ମୃତ୍ୟୁ। ଯେଉଁ ଟ୍ରକ୍ ଚଲାଉଥିଲେ ଡ୍ରାଇଭର, ସେହି ଟ୍ରକ୍ର ଚକା ତଳେ ଚାଲିଗଲା ଜୀବନ। ଭୟଙ୍କର ସଡ଼କ ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଟ୍ରକ୍ଟି ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇଥିବା ବେଳେ ଡ୍ରାଇଭର ଜଣଙ୍କ ଟ୍ରକ୍ରୁ ଛିଟିକି ପଡ଼ିଥିଲେ ରାସ୍ତାକୁ ଏବଂ ନିଜେ ଚଲାଉଥିବା ଟ୍ରକ୍ର ଚକ ହିଁ ତାଙ୍କ ଜୀବନ ନେଇଛି। ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅଧୀନ ଜଗନ୍ନାଥ ଖୁଣ୍ଟା ଓଭରବ୍ରିଜ୍ ଉପରେ। ଯାହା ସୂଚନା ରହିଛି, ସେହି ଟ୍ରକ୍ଟି ଏକ ଅଜଣା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ନିଜ ଗାଡ଼ିର ଚକ ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି ଟ୍ରକ୍ ଡ୍ରାଇଭର। ମୃତ ଡ୍ରାଇଭର ଜଣଙ୍କ ପଶ୍ଚିମବଙ୍ଗ ରାଜ୍ୟର ଗୋଡ଼ବେତା ଅଞ୍ଚଳର ସମୀର ଦାସ ବୋଲି ଜଣାପଡ଼ିଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ବାଙ୍ଗରିପୋଷି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।